ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୁଁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି ତାଙ୍କ ମନସ୍କାମନା ସବୁ ପୂର୍ଣ୍ଣ କରନ୍ତୁ, ଏତିକି ମୁଁ ଚାହେଁ। ସାଙ୍ଗମାନେ, ମାନେ ମୋ ଲାଇଫ୍ରେ ଯାହା ଯାହା ଘଟିଛି ସେଟା ଆପଣଙ୍କୁ ସେୟାର କରିବି। ତୁମ ସମସ୍ତଙ୍କୁ ମୋ ପରିବାର ଭାବେ, ତୁମ ଫ୍ୟାମିଲି ଭାବେ, ମୋ ଘର ଯାହା ଘଟେ ମୁଁ ତୁମକୁ ସେୟାର କରେ। ତ ମୋ ଲାଇଫ୍ରେ ଯାହା ଯାହା ଘଟିଛି ସେଇଟା ସବୁ ଆଜି ମୁଁ ଆପଣଙ୍କୁ ସେୟାର କରିବି। ସେମାନେ ଦେଖନ୍ତୁ, ମୋ ବାପା ଏବେ ଏଠି ଅଛନ୍ତି ସିନା, କିନ୍ତୁ ଆମ ପାଖରେ ସେ ଏବେ ନାହାନ୍ତି। ତ ବାପାଙ୍କ ସହିତ କ'ଣ ହେଇଥିଲା ମୁଁ ଆପଣ ଭିଡ଼ିଓ ଜଣେଇବି, ତ ଭିଡ଼ିଓ ଯୋଡ଼ି ରୁହନ୍ତୁ।
मंगल भवन अमंगल हारी।
ମେସିନ୍ ଆସୁଛନ୍ତି ଆଉ ଏଠି ତ ବାପା ମଝିରେ ଅଛନ୍ତି। ତ ଦେଖନ୍ତୁ, ବାପା ଏଠି ସିନା ଏଠି ଅଛନ୍ତି, କିନ୍ତୁ ଏବେ ଆମ ପାଖରେ ନାହାନ୍ତି। ତ ବାପାଙ୍କର କ'ଣ ହେଇଥିଲା ଆମେ ଭିଡ଼ିଓରେ କହିବୁ, ହେଲା। ସିନା କୁହ।
ବାବାଙ୍କର ଆକ୍ସିଡେଣ୍ଟ ହେଇଥିଲା। ମାଛ ଆଣିବା ପାଇଁ ଯାଇଥିଲେ। ତ ମାଛ ନେଇ ମାନେ ଆସିଲା ସମୟର ଦରଡ଼ା ବରଫ ଫ୍ୟାକ୍ଟ୍ରିରୁ ବରଫ ନେଇ ଆସୁଥିଲେ। ଆଉ ସେଇଠି ରାସ୍ତାରେ ପାଖରେ ଠିଆ ହେଇଥିଲେ। ଠିଆ ହେଇକି କିସ କରୁଥିଲେ ସେଇଠି ମୁଁ ଜାଣିନି ଠିକଟା।
ବିଡ଼ି ଟାଣୁଥିଲେ, ବିଡ଼ି।
ଶୁଣିଥିଲି ଯାହା।
ସେ ବିଡ଼ି ଟାଣୁଥିଲେ, ଗୋଟେ ପଛରୁ ଡମ୍ଫର ଆସି କୁଟିଲା, ସାଙ୍ଗେ ସାଙ୍ଗେ ଡେଟ୍।
ଆଉ
ଆଉ ସେ ଡମ୍ଫର ଫେରାର ହେଇଗଲା।
ସେଇଟା ପୁଣି କେବେ?
ହୁଡ଼ି ହୁଡ଼ି।
ହୁଡ଼ି ହୁଡ଼ି ଯେଉଁ ବାତ୍ୟା ଆସିଥିଲା, ସେଇଥିରେ ହିଁ ଏ ଘଟଣା ଘଟିଥିଲା।
ବାତ୍ୟା ଆସିଥିଲା, ହୁଡ଼ି ହୁଡ଼ି ମନେ ଥିବ।
ଆଉ
ତ ସାଙ୍ଗମାନେ, ସେତେବେଳେ ମୁଁ +2 ପାଠ ପଢ଼ୁଥିଲି। ଯେତେବେଳେ ପାଠ ପଢ଼ୁଥିଲି, ଆମ ଘର ଡେଲି ପାଟି ନଥିଲା ଯେ ପାଟିରେ କିଏ କରୁଥିଲା, ଭାଇ ଭାଉଜ କରୁଥିଲା ଯେ ପାଠ ପଢ଼ୁଛୁ, ପଇସା କାଢ଼ି ଆସିବ, ମାଛ ବେପାର କର। ତ ସାଙ୍ଗମାନେ, ମୁଁ ପାଠ ପଢ଼ା ବନ୍ଦ କରି ମାଛ ବେପାର କରିବି?
ହେ ମୁଁ ଆସିଲା ପରେ ବି ମାନେ କହୁଥାନ୍ତି ଯେ ମାଛ ବେପାର କଲେ ବେଷ୍ଟିଜ୍ ପଡ଼ିଯିବ। ସାଙ୍ଗମାନେ କୁହନ୍ତୁ, ଯଦି ମାନେ ଗୋଟେ ଛୁଆ ପାଠ ପଢ଼ିବା ଟାଇମ୍ର ତାକୁ କୁହାଯିବ ତୁ ଯା ମାଛ ବେପାର କରିବୁ, ସେ ଯିବ କି? ତା ଜାତି ବେପାର ହଉ କି ଯାହା ବି ହେଇଥାଉ, ସେ କେବେ ବି ଯିବନି। କାରଣ ସେ ପାଠ ଉପରେ ଫୋକସ୍ ଦିଏ। ସେ ମାନେ ବେପାରକୁ ଟୋଟାଲି ଯିବନି। କିନ୍ତୁ ୟାଙ୍କୁ କହିବେ ନା ତୁ ବେପାର କର। ମୁଁ ଆସିଲା ପରେ ମାଛ ବେପାର କରୁନଥିଲା, ଏବେ କେମିତିକା କରୁଛି। ସେତେବେଳେ ସେଇ ବେପାରକୁ ନିନ୍ଦୁଥିଲା, ଏବେ ସେ କେମିତି କରୁଛି। ଆରେ ଏବେ ତ ଆମେ ମାନେ ଆମ ଘର ଚଳିବା ପାଇଁ କରୁଛୁ, କାହିଁକିନା ସେମାନେ ଆମକୁ ସପୋର୍ଟ କଲେନି, ସେମାନେ ଭିନ୍ନ କରିଦେଲେ, ତ ଯେମିତି ହେଲେ ଚଳିବା ପାଇଁ ପଡ଼ିବ ନା।
ତ ସାଙ୍ଗମାନେ, ସେ ଯାହା ବି ହଉ, ତ ଏଇ କଥା ସେ ପରେ କଥା ହେବା, ସେ ଯେ କହୁଛି ସେଇଟା ପରେ କଥା। ତ ସେଇ ଟାଇମ୍ରେ ଭାଇ କହୁଥିଲେ ମାଛ ବେପାର କର, ପାଠ ପଢ଼ତେ ଯାଆନି। ଭାଇ ମାନେ ଗଣ୍ଡଗୋଳ କରୁଥିଲେ ଯେ ପାଠ ଯାଆନି, ପଇସା କାଢ଼ି ଆସିବ, ବେପାର କର, ଘର ଚଳା।
ବାପା ମରିଗଲେ ତ କଥା ହଉଥାନ୍ତି।
ବାପା ମରିଗଲେ, ପଇସା କାଢ଼ି ଆସିବ। ସେତେବେଳେ ହଁ।
ମାନେ ଶୀତ ଦିନର ଗୋଟେ ଜ୍ୟାକେଟ୍, ଆମେ ସାମାନ୍ୟ ଗୋଟେ ଜ୍ୟାକେଟ୍ ଆଣିବା ମୋତେ ସେଇଟା କହିଥିଲେ, ମାନେ ଏତେ ଦୁଃଖ ଲାଗିଥିଲା। ସାମାନ୍ୟ ଗୋଟେ ଜ୍ୟାକେଟ୍ ଆଣିବା ପାଇଁ ଭାଇ ପଇସା ଦେ ମୋତେ, କିନ୍ତୁ ନା ମୁଁ ଦେବିନି, ତୁ ନିଜେ ଖଟିକି ଆଣ, ହେଲା ଏମିତି କହିଲେ। ଆଉ ହଁ, ସେ ମଲା ପରେ, ମରିଲା ପରେ ଆଉ ପଇସା ଦେଲେନି।
ବାପା ମରିଗଲା ପରେ।
ସେ ପାଇଁ ମାନେ ପାଟି ହୁରି କଳି ଝଗଡ଼ା ବହୁତ କଲେ। ଆଉ ଇଏ କହିଲେ ମୋତେ, କହିଲେ ମୋତେ ଯେ ଆଉ ସେତେ ମାନେ ପାଠ ପଢ଼ା ଟାଇମ୍ରେ ମାନେ ବାପା ମରିବା କେତେ 6 ମାସ ପନ୍ଦର ବୋଧେ ଯାଇଛି।
ଠିକ୍ ଟାଇମ୍ରେ ପଇସା ମାନେ ପଇସା ଦେବନି, ହେଲା। ହୁଁ
ଭୋର ଭୋର ଉଠି ଜାଲ ଟାଣିତେ ଯାଉଥାନ୍ତି। ଆଉ 6ଟା ବେଳେ ଜାଲ ଟାଣିକି ପୁଣି ଘରକୁ ଆସିକି ପୁଣି ଟ୍ୟୁସନ୍ ଯିବେ, ଟ୍ୟୁସନ୍ରୁ ଆସିକି ପୁଣି କଲେଜ ଯାଉଥାନ୍ତି। ମାନେ ନିଜ ଖର୍ଚ୍ଚ ନିଜେ ହିଁ ମାନେ ବହନ କରୁଥିଲେ। ଯାହାକି ମାନେ ତାଙ୍କୁ ଟଙ୍କାଟେ ମାନେ ଦେବାର କିଛି ମାନେ ଉଦ୍ଦେଶ୍ୟ ହିଁ ନଥିଲା। କାହିଁକି ତୁ ଭଲ ପାଉଛୁ ଗୋଟେ କଥା, ଆଉ ଗୋଟେ କଥା ତୁ ବେପାର କର, ତୁ ତୋ ଲାଇନ୍ ଦେଖ।
ହୁଁ
ମାନେ ବାପା ମରିଯାଇଛି ନା, କ'ଣ ପାଇଁ ଏତେ ମାନେ ଏତେ ବୁଝ କିସ ପାଇଁ ବହିବା ମଥାର ହେଲା।
ହୁଁ ତୁ ତ ରାସ୍ତା ଦେଖ।
ମା ବୁଝ, ଭାଇ ବୁଝ, ଭଉଣୀ ବୁଝ, ତ ତମେ ମାନେ ଯିଏ ଯାହା ରାସ୍ତା ଦେଖ। ସେମାନେ ଏଇଭଳିଆ ପ୍ଲାନ୍ ତାଙ୍କର ଥିଲା। ଯାହା ହଉ।
ସେତେବେଳେ ସାଙ୍ଗମାନେ, ମୁଁ ସ୍ନେହାକୁ ଭଲ ପାଇ ବସିଥିଲି। ଆମ 2 ବର୍ଷ ଲଭ୍। ତ ୟାଙ୍କ ବିନା ରହିପାରିବି ମୁଁ ଡେଲି କଥା ହେଉଥିଲି, ମା ଜାଣେ, ଭାଇ ଜାଣେ, ଭାଉଜ ଜାଣୁଥିଲା ଯେ ଭାଇ ଯେ ଜାଣିତେ ପାରିଲା ଯେ ଏ ଆମ କାଷ୍ଟଟା ନୁହେଁ ବୋଲି, ସେ ଗୋଟେ ମାନେ ଖେଞ୍ଚ ପାଇଗଲା, ମାନେ ଭିନ୍ନ କରିବ। ସେ ବାରମ୍ବାର କହୁଥିଲା ଭିନ୍ନ କରିଦେବ, ଭିନ୍ନ କରିଦେବ। ତ ସେଇ କଥା ଜାଣିଲା ପରେ ସବୁବେଳେ ଘରେ ଝଗଡ଼ା କଲା, ବାପିକି ମନା କର, ମନେ ଅଛି ବାପି ହେଲା ପୁରାଣ ବାପି, ସେ ବାପିକି ମନା କର, ତା ସାଙ୍ଗରେ କଥା ହେଇତେ ମନା କର, ସେ ଆମ କାଷ୍ଟ ଝିଅ ନୁହେଁ, ଏଠି ସେ କଥା ନାହିଁ, ଆମକୁ ମୋ ଇଜ୍ଜତ ପଡ଼ିଯିବ, ମୋ ଜାତି ପଡ଼ିଯିବ, ସେ ସେଠି ବାହା ହେବ କହୁଛୁ, ଯଦି ସେ ତା ସହିତ କଥା ହେବ ତାହେଲେ ତାକୁ ଭିନ୍ନ କରିଦେବେ। ମୁଁ କହିଲି, ଭାଇ କଥା ମୁଁ ତାକୁ ଭଲ ପାଉଛି, ତ ମୁଁ ତା ବିନା ବଞ୍ଚିପାରିବିନି, ଡେଲି କଥା ହେମି। ତ ଯଦି କଥା ହେବ ତାହେଲେ ଭିନ୍ନ କରିଦେଲା, ଭିନ୍ନ କରିଦେଲା। ତ ଭିନ୍ନ କରିଦେଲା।
ଭିନ୍ନ କଲା କେମିତିକା ପୁଣି ମାନେ ଏମିତିକା ସୂତ୍ର କାଢ଼ିଲେ ଯେ ମାନେ ଝଗଡ଼ା ଝାଟି ଖାଲି ଖାଲି ଝଗଡ଼ା ମଗଡ଼ା ନଗଲେ।
ହୁଁ ଝଗଡ଼ା ନଗିଲେ।
ଆଉ ଗଣ୍ଡଗୋଳ ଏମିତି ହେଲା। ହେଲା ପରେ ମାନେ ମାଆକୁ ପିଟିକି ପୁରା ହାତ ଭାଙ୍ଗିଦେଲେ, ଏଇ ଡାହାଣ ହାତ ଭାଙ୍ଗିଥିଲେ। ଆଉ ଭାଙ୍ଗିଲା ପରେ ତ ମା କିଛି କାମ ଦାମ ସେମିତି କରିପାରିଲେନି। ଆଉ ଭିନ୍ନ ହେବେ ତାଙ୍କର ନିହାତି, ମାନେ ଭିନ୍ନ ହେବେ। ତାପରେ ବିଚାର ଫିଚାର ବସିଲା। ଦେଖନ୍ତୁ, ସେଇ ଟାଇମ୍ରେ ପୁଣି +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଥିଲା।
ଚାଲିଛି ସେରେ ପଢ଼ା ଚାଲିଛି। ହଁ।
ହଁ, ଏକ୍ଜାମ୍ ଚାଲିଥିଲା ସେଇ ଟାଇମ୍ର।
ହୁଁ
ମାମା 2ଟା ସବଜେକ୍ଟ ଥିଲା ସେ ଲାଷ୍ଟକୁ। ଆଉ ସେଇ ଟାଇମ୍ରେ ପୁଣି ୟାଙ୍କ ଉପରେ ବିଚାର ଫିଚାର ବସିଲେ, ଘର ମାନେ ବହୁତ ଗଣ୍ଡଗୋଳ ହେଲା।
ସେଇଟା ଘର ଡେଲି ଡେଲି ଗଣ୍ଡଗୋଳ।
ଆଉ ତାପରେ ମା ବି ଭାତ ମାନେ ଅଲଗା ହେଇଗଲେ।
ତାପରେ ମା ବି ରାନ୍ଧାବଢ଼ା କରିପାରିଲେନି, ଭାଙ୍ଗା ହାତରେ ନେଇ କ'ଣ କରିବେ? ମାନେ ଯଦି ବାଁ ହାତ ହେଇଥାନ୍ତା ତାହେଲେ ଚଳିଥାନ୍ତା, ପୁଣି ଡାହାଣ ହାତ କିଛି କରିପାରିଲେନି।
ଆରେ ଗୁଡ଼ର ମାନେ କଢ଼ାକୁ ଗୁଡ଼ର ମାଜିଲେ।
ଗୁଡ଼ର ମାଜିଲେ। ସମସ୍ତେ ଭେଣି ଭଉଣୀ ଆସିଲେ। ଆସିଲା ପରେ କଥା ପଡ଼ିଲା ଯେ ଆଉ ୟାଙ୍କୁ ପଚାରିଲେ ଯେ ଏମିତି ତ ମାଆର ଅବସ୍ଥା ଏମିତି ହେଇଛି, ଆଉ ତାହେଲେ ଠିକ୍ ଅଛି ବାହାଘର କରିଦେବା, ଆଉ ତମେ ଏମିତି ମାନେ ଯେଉଁଥିପାଇଁ ଆଜି ଝଗଡ଼ା ଝାଟି ହେଇଛି ତ ସେଇ କାମଟା ହେଇଯାଉ, ଆଉ ତମେ ତ ଅଲଗା ହେଇସାରିଛ।
ସେ ବି ଧମକିଛି ନା ଭାଇ, ଶୁଣ ଟିକେ ମୁଁ କହୁଛି, ସେ ବି ଧମକିଛି, କହିଲା ସେ ଯଦି ଭାଇ ଘରକୁ ଆସିବ ମାନେ ଘରକୁ ଉଠି ଦେବେନି, କହିଲା ଗୋଟେ ବାପର ଛୁଆ ହେଇଥିବୁ ତାହେଲେ ତାକୁ ବାହା ହେଇକି କହିଲା ଘରକୁ ଉଠି ଦେବେନି। ମୋତେ ଧମକିଲା, ମୁଁ ଟିକେ ଟେନସନ୍ ନେଇଗଲି।
ଟେନସନ୍
ମୁଁ ଠିକ୍ ଅଛି, ମୁଁ ତ ବାହା ତ ହେମି ଆଉ ଯେଉଁ ଦୋଷ ଦେବ। ମୋ ମୁଣ୍ଡ ଗରମ କରିଦେଲା, କହିଲା ଠିକ୍ ଗୋଟେ ବାପର ଛୁଆ ହେଇଥିବୁ ତାକୁ ବାହା ହେଇକି ଏଠି ଆସିବ ହେଲା, ଘରକୁ ଉଠି ଦେବୁନି, ମାନେ ଶଳା ଫଳା କହିଲା, ଦୁନିଆ କଥା କହିଲା। ମୋର ତ ମୁଣ୍ଡ ଗରମ ହେଲା। ଭେଣି ଆସିଲେ କଥା ତ ପଡ଼ିଲା, ମୁଁ ବାହା ହେମି ଆଉ ଯାଇକି ମନ୍ଦିର ବାହାଇକି ପଳେଇ ଆସିଲି।
ବାହା ହେଇକି କିନ୍ତୁ ଲୋକ କୁହନ୍ତି ତମେ ନେଇକି ପଳେଇ ଆସିଛ। ଆମେ ପଳେଇ ଆସିଥିଲେ ନା।
ମନ୍ଦିର ବାହାଇକି ଆସି ଲୋକ କହୁଛି ମୁଁ ଝିଅ ଟେକି ଆଣିଛି।
କିନ୍ତୁ ସତ କଥା ମୋ ବାପା ଘର ବାହା ଦେଇଛନ୍ତି, ଆଉ ମା ନିଜେ ବି ଯାଇଥିଲେ ମାନେ ବାହାଘର ପାଇଁ, ମା ନାନୀ ହେରିକା ସମସ୍ତେ ଯାଇଥିଲେ।
ଆମେ ମନ୍ଦିର ବାହାଇକି ଆସିବା।
ତ ଯାହା ବାହାଘର ସରିଗଲା। ବାହାଘର ସରିଲା ପରେ ଆଉ କେହି କିଛି ପୁରା ଚୁପ୍, କାହିଁକି ନା ବାସ୍, ଯିଏ ଯାହା ଚାହୁଁଥିଲା ସେ ହେଇଗଲା।
ବାହାଘର ସରିଛି, ହେଇଗଲା। ତାଙ୍କ ରାସ୍ତା କ୍ଲିୟର, ମୋ ରାସ୍ତା କ୍ଲିୟର। ତାପରେ ବାହା ହେଇଗଲି, ମୁଁ କହୁଛି ତୁମେ ଜାଣି ବାହା ହେଇଗଲି ତ।
ତାପରେ ମୁଁ ସବୁଟା ଜାଣେ।
ବାହା ହେଇଗଲି ତ ମୁଁ ଯେ ବାହାଇଲା ପରେ ଇଏ ଖାଇବେ କିସ, ପଇସା କିଏ ଦେବ?
ହାବା ଗାଇବି। ମାନେ ବେପାରକୁ ଯିବା ପାଇଁ ପଇସା ହେଉଛି ଯେ ମୁହଁ ଛୁଆଁ ପଇସା ମୋ ମାନେ ମୋ ବାପା ଘର କିଛି ଦେଇଥିଲେ, ଆଉ ମୋତେ ଆସିଲାକୁ ଏଠି ଆଉ ମୋତେ ମୁହଁ ଛୁଆଁ ପଇସା କିଛି ଦେଇଥିଲେ ହେଲା ଟୋଟାଲ ମିଶିକି 1500 ଟଙ୍କା ହେଇଥିଲା। ସେଇ 1500 ଟଙ୍କା ନେଇକି ଇଏ ଯାଇଥିଲେ ବେପାରକୁ।
ବେପାରକୁ। ସେ ମୁହଁ ପଇସା 1500 ଟଙ୍କାର ବେପାର ଆରମ୍ଭ କରିଥିଲି।
ହେଲା ସେଇଥିରୁ ଷ୍ଟାର୍ଟ ହେଇଥିଲା।
କେବେ ବି ମାନେ ପାଲି ଧରିନଥିଲି, ପାଲି ଧରିଲି, ମାଛ ଓଜନ ଶିଖିନଥିଲି, ଓଜନ କରିଲି।
ଅବଶ୍ୟ ଏଇଟା ଭେଣି, ବଡ଼ ଭେଣି ବି ଟିକେ ହେଲ୍ପ କରିଛନ୍ତି, ଆଉ ବେପାର ଶିଖିଛନ୍ତି।
ସାହାଯ୍ୟ କରୁଛନ୍ତି ମୋତେ, ଶିଖିଛନ୍ତି ମୋତେ। କେତେଦିନ 50 ଲାଭ, କେତେଦିନ ଲାଭ ନାହିଁ, କେତେଦିନ 100 ଲାଭ, ଏରେ ଲାଭ ହେଉଥିଲା, ସେରେ ଲାଭ ହେଉଥିଲା। ତ ମା ଆସି କହୁଥିଲେ, ମା ବେପାର ହେଉନି, କିସ କରିବି ମା, ବାହାରକୁ ପଳେଇଯିମି। ମା କହିଲା, ଛୁଆ ଆଜି ଲାଭ ହେଇନି କାଲି ଲାଭ ହେବ, ସବୁଦିନ ଯା। ତ ମାଆଙ୍କ ଆଶୀର୍ବାଦ ଦେଲା, ମୁଣ୍ଡରେ ହାତ ଦେଲା ମୁଣ୍ଡରେ, ଯା ଛୁଆ ବେପାର ତ ସବୁଦିନ କର, ବେପାର ଭଲ ହେବ। ତ ମାଆଙ୍କ ଆଶୀର୍ବାଦ ଯୋଗୁରୁ ଯେ 2 ମାସ ପରେ ଗୋଟେ ଗାଡ଼ି ଆଣିଥିଲି। ଦେଖନ୍ତୁ ଗାଡ଼ିଟା ଦେଖୁଛି ଆପଣ, ଦେଖନ୍ତୁ। 2 ମାସ ବେପାର କରିନି, ଏଇ ଗାଡ଼ିଟା ଆଣିଥିଲି ମୁଁ ହେଲା। 2 ମାସ ପରେ ଗାଡ଼ିଟା ଆଣିଲି, ଏଇ ଗାଡ଼ିରେ ବେପାର କଲି। ଫାଷ୍ଟ କରୁଥିଲି ସାଇକେଲ ନା, ସାଇକେଲ ଫାଷ୍ଟ ବେପାର କରିଥିଲି। 2 ମାସ ପରେ ଏଇ ଗାଡ଼ିଟା, ସେ ଗାଡ଼ିଟା ମୁଁ ଆଣିଥିଲି, ଆପଣ ଦେଖିଲେ ସେ ଗାଡ଼ିଟା। ଏଇ ସେଇ ମାଛ ବେପାର କରିକି ମୋ ପରିବାର ଚଳେଇଲି। ତ ମୋ ତିନିଟା ଭଉଣୀକି ତାକୁ ବୁଝିଲି, ତାକୁ ଆଣା ଆଣି ସବୁ କରୁଥିଲି। ବେପାର ପୁରା ଫୁଲ୍ ଶିଖିଗଲି ପୁରା। ତ ଭଉଣୀକି ନେଇ ମୁଁ ନିଜେ ଆଣା ଆଣି କରେ, ଆଣିଦେ ଆଣେ, ଛାଡ଼ା ଛୁଡ଼ି କରେ। କେବେ ଭିଡ଼ି ଦେଖୁଥିବେ ମୁଁ ସବୁ ଆଣି ଡାକେ, ଡାକେନି କୁହ? ଭଉଣୀ କଥା କିଏ ବୁଝେ କୁହ?
ତମେ।
ତ ଆମ ଗାଁ ଆସିକି ଆମ ଗାଁରେ ପଚାରିବ ଯେ ମୋ ତିନିଟା ଭଉଣୀ ଆମ ତିନିଟା ଭଉଣୀ କଥା କିଏ ବୁଝେ? ମୁଁ ବୁଝେ, ତାକୁ ଆଣେ ଛାଡ଼େ ସବୁ କରେ। ତ ଭଉଣୀ ଯଦି ଆସେ, ମୋ ଭାଇ କେବେ କଥା କୁହେନି ହେଲା, ସେ ଲୁଚି ପଡ଼େ, ଲୁଚି ପଡ଼େ ନା କ'ଣ, କେବେ କଥା କୁହେନି, କେବେ ଖାଇତେ ଦେଇଦେବ ତ କେବେ କଥା କୁହେନି। ତ ମୁଁ ସବୁଦିନ ସବୁଦିନ ଡାକେ ଡାକେ, ସବୁ ଖର୍ଚ୍ଚ ବୁଝେ। ତା ଛୁଆ ଜନ୍ମଦିନ, କାହାର ଗାଁଣ ହେବ, ପତାକି ସାର୍ଟ ସବୁ ଖର୍ଚ୍ଚ ବୁଝେ। ବୁଝି ଚାଲିଛି, ବୁଝି ମୋ ମାଆ କଥା ବୁଝୁଛି ନା କ'ଣ କହୁଛ? ତ ମାଆଙ୍କ ଆଶୀର୍ବାଦ ଅଛି, ମୋ ତିନିଟା ଭଉଣୀଙ୍କ ଆଶୀର୍ବାଦ ଅଛି, ଏ ଜାଗାରେ ପହଞ୍ଚିଛି। 2 ମାସ ବେପାର କଲି, ଡିଲକ୍ସ ଗାଡ଼ି ଆଣିଲି। ସେ 2 ମାସ ବେପାର କରି ଗାଡ଼ିଟା ଆଣିଲି। ଏବେ 9 ବର୍ଷ ବେପାର କରି ଡିଜେ ଗାଡ଼ି କରିଛି, ମହାକାଳ ଡିଜେ, ଯାହା ଆପଣଙ୍କର ବହୁତ ପସନ୍ଦ। 8 ବର୍ଷ ବେପାର କରିକି ଆପଣ ଦେଖିପାରୁଥିବେ ମହାକାଳ ଡିଜେ କିଏ ବାଜେ। ତ ଆପଣଙ୍କ ତାକୁ ବହୁତ ଭଲ ପାଇବା ଦିଅନ୍ତି ମହାକାଳ ଡିଜେକୁ। Thank you ଭାଇ। ତ ଯାହା ହେଲା ହେଲା, ଭିଡ଼ିଓରେ କହିଗଲି। ତ ଆମେ ଗୋଟେ ଗୋଟେ କଥା ଭାବୁଛେ, ତ ଆମେ କ'ଣ ଅଲଗା ଜାତିରେ ଭଲ ପାଇ ବାହା ହେଇଛେ, କ'ଣ ପାପ କରିଛେ?
ହଁ, କରିଛ।
କରିଛେ ନା?
ସେଇପାଇଁ ପନିଶମେଣ୍ଟ ପାଇଛ।
ହଁ, ତ ଏତିକି ମୁଁ ସାମାନ୍ୟ କମେଣ୍ଟରେ କହିବ, କ'ଣ ଅଲଗା ଜାତିରେ କ'ଣ ଭଲ ପାଇବା ମନା?
ମନା।
ମନା। ତ ଆଜିଠାରୁ ଭାଇମାନେ କେହି ଅଲଗା ଜାତିରେ ବାହା ହେବନି, ନହେଲେ ଭାଇ ଆମର ହଇରାଣ ହେବ, ଭିନ୍ନ ହେବ, ଖାଇତେ ପାଇବନି।
ଏଇଟା ଭୁଲ କଥା। ଏଇଟା ଭୁଲ କଥା, ତମେ ଏଇଟା କୁହନି।
ଆଉ ଦେଖ, ସେମାନେ କି ଶୁଣ, ଭୁଲ କଥା ସେମାନେ କିସ କଲେ କୁହ?
ଆଉ ଶୁଣ, ଏ ଲୋକ ହଜାର କଥା କହିବେ, କହୁ ଶୁଣ, ନିଜେ ନିଜ ଜୀବନ ସାଥୀ ବାଛ, ମାନେ ଯେଟା ଖୁସିରେ ରହିବ। ହେଲା।
ଖୁସିରେ ରହିବ।
ତମେ ସେ ସବୁ ଘର ଭାଇ ଭାଇ ମାନେ ଭିନେ ହବ, ଯେତେ ଭଲ ହେଇଥାଉ ପଛେ, ତମେ କୁହ ମୁଁ ଏତେ ସୁନ୍ଦର ବୋହୂ ଆଣିମି, ଭଲ ଝିଅ ଆଣିମି, ଆଣିଲା ପରେ ଆଉ ଆମେ ଭଲ ରହିବା, ବାହାଘର ହବ, ହସି ଖୁସି ହେବା, କିନ୍ତୁ ସେସବୁ ସେଇ 4 ଦିନ, 4 ଦିନ ପରେ ଯିଏ ଯାହା ରାସ୍ତା ଅଲଗା ହେଇଥାଏ। ଆଉ ଭାଇ ଭାଇ ଜାଗାର, ସେ ଭାଇ ସେ ଭାଇ ଜାଗାରେ, ଯିଏ ଯାହା ଜାଗାରେ।
ଆରେ ଭାଇମାନେ ଭଗାରୀ ନା କହୁଛ?
ସାରା ସବୁ ଘର ହଉଛି।
ବାସ୍। ଆରେ ସେମାନେ ଚାହା ଶୁଣ,
ତ ସେଇଟା ପୁରା ମାନେ କେବଳ ନିଜେ ଯେମିତି ନିଜ ପରିବାର କେମିତି ଖୁସିରେ ରହିବ ସେଇଟା କର।
ହଁ, ଛାଡ଼। ଆରେ ଆମେ ବି ଭଲ ଅଛୁ ନା ନାଇଁ କୁହ? ଅଛୁ ତ ବାସ୍ ବିନ୍ଦାସରେ ଅଛି। ମୁଁ ଭଲ ପାଇ ବାହା ହେଇଛି ସ୍ନେହାକୁ, ମୋ ପସନ୍ଦର। ତ ସେମାନେ କେତେ କଷ୍ଟ କରୁଥିଲେ ଯେ ୟାକୁ ବାହାନି ବାହାନି ଅଟକିଥିଲେ, ତ ମୁଁ କିଛି ଶୁଣିଲିନି ହେଲା। ତମ ଭାଗ୍ୟରେ ମୋର ଅଛ, ଆସି ମୋ ଘର ଅଛ, ଗଲା।
ଏବେ ଯେଉଁ ହେଉଛି ମାନେ କେତେ ଜଣ ବି ଫ୍ୟାମିଲି ପ୍ରେସରରେ ପଡ଼ିକି ମାନେ ନା ତ ସେଠି ଭଲ ପାଆନି। ତାପରେ ସେ ହଉ ଠିକ୍ ଅଛି, ମାନେ ଫ୍ୟାମିଲି ହେଇଯାଉଛୁ, ମାନେ ଫ୍ୟାମିଲି କଥାରେ ପଡ଼ିକି ମନା କରିଦେଲେ। ମନା କଲା ପରେ କିଏ ଝିଅ ସୁଇସାଇଡ଼୍ କରୁଛି ତ କିଏ ପୁଅ ସୁଇସାଇଡ଼୍ କରୁଛି। ତ ଯିଏ ବି ସୁଇସାଇଡ଼୍ ନ କରୁଛି, ବାହାଘର ପରେ ପୁଣି ମାନେ ତାଙ୍କର ନା ପଳେଇଯାଏ, ମାନେ ରିଲେସନ୍ ଠିକ୍ ରହୁନାହିଁ।
ପଳେଇ ଯାଉଛନ୍ତି।
ହେଲା, ବାଇଚାନ୍ସ ଏମିତି ଗୋଟେ ଅଧେ ଠିକ୍ ଥିବ, ଆଉ ସବୁଟା ତ ଆମେ ଜାଣିପାରୁନି। କିନ୍ତୁ ସୋସିଆଲ ମିଡ଼ିଆରେ ଦେଖନ୍ତୁ, ଆମେ ମୋବାଇଲରେ ଦେଖୁଛେ ଡେଲି, ମାନେ ଡେଲି ଆତ୍ମହତ୍ୟା, କାହାର ସ୍ତ୍ରୀ ଛାଡ଼ିକି ପଳେଇଯାଉଛି ତ କାହାର ମାନେ ପୁରୁଷ ଲୋକ ନେଇକି କାହା ସ୍ତ୍ରୀକି ପଳେଇଯାଉଛି, ମାନେ ଏମିତି ଚାଲିଛି।
ଟିକେ ଟିକେ ମୁଁ କହୁଛି ସାଙ୍ଗମାନେ, ମାନେ ଏଇ ଯେ ସିଜନ୍ ଡିଜେ ବାହାଘର ସିଜନ୍ ଗଲା, ଗୋଟେ ଆମ କଲ୍ ଥିଲା, ମୁଁ ଡିଜେ ଆଉ ଡିଜେ ବତେଇଥିଲି, ସେ ଗାଁରେ ଡିଜେ ବାଜି ଯାଉଥିଲା ଗୋଟେ। ଆମ କଲ୍ ସରି ଆସିଲା ବେଳେ ଶୁଣ, ଗୋଟେ ଡିଜେ ବାଜି ବାହା ହେଇତା ହେଉଛୁ, ମାନେ ବର ଘର ପହଞ୍ଚିଛି, କନ୍ୟା ଘର, କନ୍ୟା ଫେରାର ତ ଅଛ ନା?
ବର ଆସିକି ନାମ ନଉଛି ମନ୍ଦିରରେ ବସିକି।
ବର ଆସି କନ୍ୟା କହୁଛି ମୁଁ ବାହା ହେଇକି ଯିବି, କାରଣ ବର ପୁରା ଆମର ନା, ବର ମଙ୍ଗଳା ହେଇଛି, ମାନେ ସେ ବାହା ହେଇକି ଯିବ, ନହେଲେ ସେରେ ଯିବନି, ମନ୍ଦିର ରହିବ।
ମନ୍ଦିର 7 ଦିନ ବସିକି ରହିଲା।
7 ଦିନ ଭିତରେ ବାହା ହେଇକି ଯିବ।
ସେ 7 ଦିନ ଯା ବସିକି ରହିଲା ସେଇଠି।
ସେଠି ବସିକି ରହିଲା। ତ ସେ କନ୍ୟା ଏବେ ଫେରାର ହେଇଛି, ସେ ହଇରାଣ ହେଲା, ସେ ଡିଜେ ବାଲା ପଇସା ପାଇନି, ବୁଝୁଛ ନା? ତ ଏଇ ପରିସ୍ଥିତି ଚାଲିଛି।
ସିଏ ତ ପଇସା ନବ, ଡିଜେ ବଜିଛି ମାନେ ପଇସା ନବ।
ନା ନା, ପଇସା ଦେଇନି ତାକୁ, ବାଜିନି ପରା, ଘଣ୍ଟେ ମାତ୍ର ବାଜିଛି, ତ ଖାଲି ତେଲ ଖର୍ଚ୍ଚ ଦେଇଛନ୍ତି, ଯାହା ହେଲା ହେଲା। ତ ସାଙ୍ଗମାନେ, ତ ମୋ ଲାଇଫ୍ରେ ଯାହା ଘଟିଛି ଆପଣଙ୍କୁ ମଧ୍ୟ ସେୟାର କଲି। ମୁଁ ସବୁ ଆପଣମାନଙ୍କୁ ସବୁ ଫ୍ୟାମିଲି ଭାବେ, ମୋ ପରିବାର ଭାବେ ଆପଣ ସମସ୍ତେ ସେୟାର କରେ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ତ ଭାଇମାନେ ଦେଖୁଛନ୍ତି, ବାପା ବସୁଛନ୍ତି, ବାପା ଏଠି ଅଛନ୍ତି, ଏବେ ଅଛନ୍ତି ସିନା।
ନା ନା, ମାନେ ଷ୍ଟାଚୁ ଅଛନ୍ତି କିନ୍ତୁ ବାପା ନାହିଁ।
ହଁ, ବାପା ସିନା ଷ୍ଟାଚୁ ପାଖରେ ଅଛନ୍ତି, କିନ୍ତୁ ଆମ ସତରେ ନାହାନ୍ତି। ଥିଲେ ଆଉ ମୁଁ କ'ଣ ହେଇନଥାନ୍ତା, ବିନ୍ଦାସ।
ଥିଲେ ଆଜି ଏମିତିକା ହେଇନଥାନ୍ତା। ହେଲା, ପୁରା ବିନ୍ଦାସ ପାଟି ହେଲା। ଆଉ ବହୁତ ଖୁସି ସମସ୍ତେ କୁହନ୍ତି, ମୁଁ ତ ସେତେବେଳେ ଜାଣିନଥିଲି କି ଆସିନଥିଲି ଏଠି, କିନ୍ତୁ ସମସ୍ତେ କୁହନ୍ତି ତ ଶ୍ୱଶୁର ବହୁତ ଭଲ ଭଲ ଥିଲେ ଆଉ ତାଙ୍କ ଭଳିଆ ଲୋକ ଦୁନିଆରେ କେହି ନାହାନ୍ତି। ମାନେ ତାଙ୍କ ମାନେ ସେମାନଙ୍କର ମାନେ କଥାବାର୍ତ୍ତା ଶୁଣିକି ମୋତେ ବହୁତ ଖୁସି ଲାଗେ ଯେ ଥିନେ ମାନେ ବହୁତ ଭଲ ହେଇଥାନ୍ତା, ଆଉ ୟାଙ୍କ ପାଇଁ ତ ସବୁଠୁ ଭଲ ହେଇଥାନ୍ତା, କାହିଁକିନା ଆଜି ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା।
ଭଲ, ବାବା ମୋତେ ବହୁତ ଭଲ ପାଆନ୍ତି।
ମାନେ କଷ୍ଟ ତ ଅଛି, ମାନେ ବହୁତ କଷ୍ଟର ଚାଲିଛେ ଆମେ।
ଆରେ ହଁ, କଷ୍ଟ ମାନେ ଖାଇତେ ପାଇନି ଯେତେବେଳେ ଆମେ ତ ଢେର କଷ୍ଟ ପାଇଛୁ।
ହେଲା,
ଆଉ ଗୋଟେ କଥା ରହିଛି ଶୁଣ, ଯେତେବେଳେ ଆମେ ନୂଆ ନୂଆ ଭିନେ ହେଇ, ଯେ ଟାଇମ୍ ନୂଆ ନୂଆ ଭିନେ ହେଇଥିଲେ, ସେମାନେ ମାଂସ ଖାଉଥିଲେ। ସେତେବେଳେ ଆମ ମା ପୁଅ କି ଆଳୁ ପୋଡ଼ା ଖାଇଛେ, ଆଳୁ ପୋଡ଼ା ଖାଲି ଖାଇଛେ, ବୁଝିଲ ତ? ଏଇ ପରିସ୍ଥିତି ଚାଲିଛି। ଓ ଠାକୁରଙ୍କ ଦ୍ୱାରୁ ଆମେ ବି ଟିକେ ଟିକେ ମାଂସ ଖାଉଛେ ନା ଖାଉନେ କୁହ?
କହୁ ଶୁଣ, ଖଟିଲା ପରେ ହେଲା ଇନକମ୍ କଲା ପରେ ସମସ୍ତେ ଖାଉଛନ୍ତି, ଭିକାରୀ ହେଲେ ବି ସେ ଭିକ ମାଗିକି ଆଣିକି ଖାଉଛୁ।
ନା,
ତ ଆମେ ବି ସେଇଭଳିଆ ଚଳୁଛେ। ତ ହେଲେ ବି ଆମ ମାନେ ଏତେ ବି ଆମେ ଇଏ ହେଇନେ।
ହେଇନେ।
ହେଲା, ଏବେ ବି କଷ୍ଟ ଦୁଃଖ ଅଛି।
ଅଛି,
ତ ଆମେ ଚାହୁଁନେ ବି ସେ କଷ୍ଟର କେବେ ବି ଟାଇମ୍ ଆସିଲେ ସେ କଷ୍ଟ ବି ଆପଣଙ୍କୁ ଦେଖେଇବୁ। ଆଉ କାହିଁକିନା ଆମେ ଆପଣଙ୍କୁ ମାନେ ଆମ ଫ୍ୟାମିଲି ଆପଣମାନେ, ତ ଆପଣମାନଙ୍କୁ ନ ଜଣେଇ କିଛି ଆମେ ରହିପାରିବୁନି। ଖାଲି ପାଟିଟା ଛକମକ କେତେବେଳେ ମାନେ ଆପଣମାନଙ୍କ ପାଖରେ କହିବା ଏସବୁ କଥା, କାରଣ ସବୁ କଥା କିଛି ଦୁଃଖ କଥା କହିଦେଲେ ମାନେ ମନ ହାଲକା ହେଇଯାଏ, କଷ୍ଟ କମିଯାଏ।
ହାଲକା ହେଇଯାଏ।
ତ ସେଇଥିପାଇଁ ଆମେ ସେୟାର କରିଦେବୁ ଆପଣମାନଙ୍କ ସହିତ। ଆଜିକାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ ଗୋଟେ ଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ମାନେ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।
ପ୍ଲିଜ୍ ପ୍ଲିଜ୍, ଥରେ ଥରେ।
ଆଉ ଡେଲି ଡେଲି ଏମିତି ମାନେ ହସ କାନ୍ଦ ନୂଆ ପୁରୁଣା ଭିଡ଼ିଓ ଦେଖିବାକୁ ପାଇବେ।
ରହୁଛି ଭାଇ, ଜୟ ଜଗନ୍ନାଥ। ଚାଲ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए। तो लाइक मारो, और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।